ମହାସଙ୍କଟରେ ନବୀନ, ଜିତିଲେ ରାଜଭୋଗ, ହାରିଲେ ସବୁ ଶେଷ। ରାଜନୀତି ଜୀବନରେ ପ୍ରଥମ ଥର ପାଇଁ ବାଉଳି ଚାଉଳି ହେଲେଣି ନବୀନ। ଏମିତି ଧକ୍କା ଦେବେ ଢୋଲକିଆ, ସ୍ୱପ୍ନରେ ବି ଭାବିନଥିଲେ ନବୀନ। କାହାକୁ ପ୍ରାର୍ଥୀ କରାଯିବ ଚିନ୍ତାରେ ବିଜେଡି। ପାଣ୍ଡିଆନଙ୍କ ବୁଦ୍ଧି ବାଟ ହଜିଗଲାଣି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ସବୁ ଦଳକୁ ଘାଇଲା କରି ଓଡ଼ିଶାକୁ ଶାସନ କରି ଆସିଥିବା ନବୀନ ପଟ୍ଟନାୟକ ଏବେ ନିଜେ ଏମିତି ଘାଇଲା ହୋଇଛନ୍ତି ଯେ ରାଜନୀତି ଛାଡ଼ି ଦିଲ୍ଲୀ ଚାଲିଯିବା ପାଇଁ ବିଚାର କଲେଣି। କହିବାକୁ ଗଲେ ନିଜ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ନବୀନ ପଟ୍ଟନାୟକ। ଯେଉଁ ଚିନ୍ତାରୁ ନବୀନଙ୍କୁ ମୁକ୍ତି ଦେବା ପାଇଁ ଭିକେ ପାଣ୍ଡିଆନ ଆଇଏଏସ୍ ଜ୍ଞାନ ଆଉ କାମ କରୁନାହିଁ। ଏବେ ମହାସଙ୍କଟରେ ପଡ଼ିଛନ୍ତି ନବୀନ। ଜିତିଲେ ରାଜଭୋଗ ଆଉ ହାରିଲେ ସବୁ ଶେଷ। ନୂଆପଡ଼ାର ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଏବେ ବିଜେଡି ସଙ୍କଟରେ ପଡ଼ିଯାଇଛି। ନବୀନ ପଟ୍ଟନାୟକ ମଧ୍ୟ କଣ କରିବେ ବୋଲି ବୁଦ୍ଧି ବାଟ ଆଉ ପାଉନାହାନ୍ତି। ଭିକେ ପାଣ୍ଡିଆନଙ୍କ ପାଖରେ ମଧ୍ୟ ଆଉ ବୁଦ୍ଧି ଦେବା ପାଇଁ ସାହସ ପାଉନି। ଜୟ ଢୋଲକିଆଙ୍କ ଧମାକା ବିଜେଡି ଦଳର ଟେନସନ ବଢ଼ାଇ ଦେଇଛି। ଗୋଟେ ପଟେ ପ୍ରାର୍ଥୀ ମିଳୁନାହାନ୍ତି, ଅନ୍ୟପଟେ ସମର୍ଥକ ମୁହଁ ଫେରାଇଲେଣି। ବିଜେଡିର ସିଟ୍ ରହି ଆସିଥିବା ନୂଆପଡ଼ା ପାଇଁ ବିଜେଡି ଏବେ ପାଉନି ପ୍ରାର୍ଥୀ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ସିମ୍ପାଥି ସାଉଁଟି ଉପନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିଲା। ମାତ୍ର ଜୟ ଢୋଲକିଆ ହଠାତ୍ ପଦ୍ମ ପୋଖରୀକୁ ଡେଇଁବା ପରେ ବିଜେଡିକୁ ଲାଗିଛି ବଡ଼ ଝଟକା। ତେଣୁ ଦିନ ତମାମ ବିଜେଡି ନେତାମାନେ ନୂଆପଡ଼ାରେ ଟିକେଟକୁ ନେଇ ମାନସ ମନ୍ଥନ କରିଛନ୍ତି। ହେଲେ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଦଳ ଭିତରୁ ନା ଦଳ ବାହାରୁ ନେତାଙ୍କୁ ଟିକେଟ ଦିଆଯିବ, ସେ ନେଇ ଅଙ୍କ କଷା ଚାଲିଛି। ତେବେ ଅସଲ କଥା ହେଉଛି, ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ସ୍ପଷ୍ଟ ହୋଇଯାଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଜୟଙ୍କୁ ଫୋନ କରି ଜଣାଇ ଦେଇଥିଲେ। ତା ସହ ବିଜେଡି ଟିମ୍ ମଧ୍ୟ ଜୟଙ୍କ ସହ ଆଲୋଚନା କରିଥିଲେ। ଏମିତିକି ନୂଆପଡ଼ାରେ ଦଳ ପକ୍ଷରୁ ବଡ଼ ଧରଣର ପଦଯାତ୍ରାର ଆୟୋଜନ କରାଯାଇଥିବା ବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ପଦଯାତ୍ରାର ଆଗ ଧାଡ଼ିରେ ରହିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଜୟଙ୍କ ପାଇଁ ବିଜେଡିର ଅଙ୍କ କଷା ଗଡ଼ବଡ଼ ହୋଇଯାଇଛି। ଦଳ ଏବେ ବ୍ୟାକଫୁଟକୁ ଚାଲିଯାଇଛି। ଦଳର ମନ ଲାଖି ପ୍ରାର୍ଥୀ ନଥିବାରୁ ବରିଷ୍ଠ ନେତାମାନେ ନୂଆପଡ଼ାରେ ଡେରା ପକାଇ ଆଲୋଚନା କରୁଛନ୍ତି। ପ୍ରାର୍ଥୀ ଚୟନ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ଗଢ଼ିଛନ୍ତି କୋର କମିଟି। ଏଥିରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ଓ ବିଶ୍ୱ ମଲ୍ଲିକଙ୍କ ଭଳି ନେତାମାନେ। ଏମାନେ ନୂଆପଡ଼ା ଯାଇ ସେଠାକାର ନକ୍ସା ପଢ଼ି ସ୍ଥାନୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିବେ। ଆଜି ନହେଲେ ଆସନ୍ତାକାଲି ସବୁ ଦିଗରୁ ବିଚାର କରି ଭୁବନେଶ୍ୱରରେ ଠୋସ୍ ନିଷ୍ପତ୍ତି ନିଆଯିବ। ତେବେ କଥା ହେଉଛି, ଯେମିତି ବି ହେଉ ଢୋଲକିଆଙ୍କୁ ହରାଇବା ପାଇଁ ନବୀନ ପଟ୍ଟନାୟକ ପଣ କରିଛନ୍ତି। କିନ୍ତୁ ତାହା ଏବେ ସମ୍ଭବ ହେବ କେମିତି? ତେଣୁ ନବୀନ ପଟ୍ଟନାୟକ ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.